ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଜକେ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓଟି ନେଇ ଆସିଛି। ଏହି ଭିଡ଼ିଓରେ ଆପଣମାନେ ଦେଖିବେ କି ଆପଣଙ୍କର ଚ୍ୟାନେଲରେ ଯେତେବେଳେ କମ୍ୟୁନିଟି ଅପସନ୍ଟି ଆସିଯାଏ, ସେ କମ୍ୟୁନିଟି ଅପସନ୍ ଆସିଲା ପରେ ଆପଣ କେମିତି ସେଥିରେ ବ୍ୟାନରଟି ସେଟଅପ୍ କରିବେ। ଆଉ ବହୁତ ଗୁଡ଼ିଏ ଚ୍ୟାନେଲରେ ବ୍ୟାନର ଗୋଟେ ସେଠି ସେଟଅପ୍ କରନ୍ତି, ଯେଉଁଟାକି ଆପଣଙ୍କର ଦେଖାଯାଏ ନାହିଁ ସୁନ୍ଦର। କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ଚ୍ୟାନେଲର ବର୍ତ୍ତମାନ ଅପସନ୍ଟି ଦେଖାଉଛି। ଦେଖନ୍ତୁ, ସେଇ ବ୍ୟାନରଟି ଲାଗିଛି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଲାଗୁଛି। ଯଦି ଏଇଭଳି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣ ସେଇ ବ୍ୟାନରଟି ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ର ଆବଶ୍ୟକତା ଅଛି। ସେଇ ଆପ୍ର ନାଁ ହେଉଛି ପିସାଟ୍। ତ ଆପଣ ସେଇ ପିସାଟ୍ଟିକୁ ଆପଣଙ୍କ ପ୍ଲେ ଷ୍ଟୋରରେ ନିଶ୍ଚିତ ଉପଲବ୍ଧ ଅଛି, ଆପଣ ତାହାକୁ ଡାଉନଲୋଡ଼୍ କରିପାରିବେ। ତଳେ ଦେଖନ୍ତୁ, ଗୋଟେ ପ୍ଲସ୍ ଚିହ୍ନ ଅଛି। ତ ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ କ୍ଲିକ୍ କରିସାରିଲା ପରେ ତଳକୁ ଆସିବେ ଆପଣ। ଦେଖନ୍ତୁ, କଲର୍ ବ୍ୟାକଗ୍ରାଉଣ୍ଡସ୍ ଅଛି। ତ କଲର୍ ବ୍ୟାକଗ୍ରାଉଣ୍ଡସ୍ ଦେଖନ୍ତୁ, ବହୁତ ପ୍ରକାର କଲର୍ ଅଛି। ଆପଣ ଯେଉଁ ବ୍ୟାନରଟି ତିଆରି କରିବେ, ଆପଣ ଯେଉଁ କଲର୍ଟି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହିଁବେ, ଆପଣ ସେଇ କଲର୍ ଉପରେ କ୍ଲିକ୍ କରନ୍ତୁ, କିମ୍ବା ଏଠାରେ ଯେଉଁ କଲର୍ ଅପସନ୍ଟି ଅଛି, ଆପଣ ତାକୁ ସେଟିଂ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ଚଏସ୍ରେ ଗୋଟିଏ କଲର୍ଟିକୁ ଚୁଜ୍ କଲି। ଚୁଜ୍ କଲା ପରେ ଟ୍ରିକ୍ କଲି। ଟ୍ରିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଗଲା ବ୍ୟାନରଟି। ତାପରେ ତଳେ ବହୁତ ଗୁଡ଼ିଏ ଅପସନ୍ ଅଛି। ଗୋଲ୍ଡ ଅଛି, ଟୁଲ୍ସ ଅଛି, ଏଫେକ୍ଟ ଅଛି, ବିୟୁଟି ଅଛି। ତ ଆପଣ ଯେଉଁ ଟୁଲ୍ସ ଅଛି, ଟୁଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ରପ୍ ଆସିବ ଅପସନ୍ଟି, କ୍ରପ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ରପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ଅପସନ୍ଟି ଅଛି, ଆପଣ ତାକୁ ରଖିଲା ପରେ ଆପଣ ବର୍ତ୍ତମାନ ବ୍ୟାନରଟି ବ୍ୟାକଗ୍ରାଉଣ୍ଡର ହେଇଗଲା। ତ ଆ ଉପରେ ଆପଣ କିଛି ଲେଖିବେ ଆଉ ଫଟୋ ଆଡ଼୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ଇମୋଜି ପ୍ରଥମେ ଆଗେ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଇମୋଜି ଏଠାରେ ଦେଇଦେଲି। ଆପଣ ଏହାକୁ ଧ୍ୟାନର ସହ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏ ବ୍ୟାନରଟି ଭଲ ଭାବରେ ସୁନ୍ଦର ବ୍ୟାନରଟି ତିଆରି କରିପାରିବେ। ଆପଣ ଯେଉଁ ବ୍ୟାନରଟି ମୁଁ ଦେଖାଉଥିଲି, ସେଇଭଳି ନିଶ୍ଚିତ ଭାବରେ ତିଆରି କରିପାରିବେ। ଆଉ କେମିତି ସେଟଅପ୍ ମଧ୍ୟ କରିବେ ଚ୍ୟାନେଲରେ, ତାହା ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓର ଶେଷରେ ଆପଣମାନେ ଜାଣିପାରିବେ। ଆଉ ଏହାଦ୍ୱାରା ଆପଣଙ୍କର ଭିଉଅର୍ସ ବଢ଼ିବ, ସବସ୍କ୍ରାଇବର ମଧ୍ୟ ବଢ଼ିବ, ଆଉ ଚ୍ୟାନେଲ୍ ମଧ୍ୟ ବହୁତ ମାତ୍ରାରେ ଗ୍ରୋ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଇମୋଜିଟା ହେଇଗଲା। ଇମୋଜି ହେଇଗଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କିଛି ଗୋଟେ ଲେଖିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ ଲେଖିଲି, "Please subscribe my channel." ବର୍ତ୍ତମାନ ଏଠାରେ ଲେଖାଟି ହୋଇଗଲା। ଲେଖା ହୋଇଗଲା ପରେ ଏହାକୁ ଆପଣ ସେଟଅପ୍ କରିଦିଅନ୍ତୁ। ଦେଖନ୍ତୁ, ଏଟାକୁ ଏକ୍ସପାଣ୍ଡ ମଧ୍ୟ କରିପାରିବେ। ତ ଦେଖନ୍ତୁ, କରିସାରିଲା ପରେ ଆପଣଙ୍କର ଯେକୌଣସି ଲେଟର ସାଇଜ୍ ଅଛି, ଆପଣ ତାକୁ ଲେଟର ମଧ୍ୟ ଚେଞ୍ଜ କରିପାରିବେ। ତଳେ ବହୁତ ଗୁଡ଼ିଏ ଅପସନ୍ ଅଛି, କିନ୍ତୁ ଆପଣ ସୁନ୍ଦର ଦେଖିବା ପାଇଁ ହେଲେ ପ୍ଲେନ୍ ଆଚିଭ୍ ବ୍ଲାକ୍, ତାରି ଉପରେ କ୍ଲିକ୍ କରିକି ଆପଣ ସେଟଅପ୍ କରି ନିଅନ୍ତୁ। କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ଟେକ୍ସଟଟି ତାକୁ ଯଦି ସୁନ୍ଦର ଆଉ ଟିକେ କରିବା ପାଇଁ ଚାହିଁବେ, ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣ ଦେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ବ୍ୟାକଗ୍ରାଉଣ୍ଡ ଦେଉଛି। ଦେଖିଲେ, ବର୍ତ୍ତମାନ ମୁଁ ଏଟାକୁ ଚେଞ୍ଜ କରିଦେଲି। ଆପଣ ଆପଣଙ୍କ ଚଏସ୍ରେ ଆପଣ ଯେକୌଣସି କଲର୍ ଆପଣଙ୍କର ଚୁଜ୍ କରିବେ। ଯେଉଁ ବ୍ୟାକଗ୍ରାଉଣ୍ଡ ଦେଇଛନ୍ତି, ତାକୁ ଦେଖିକରିକି ଆପଣ ଏଠାରେ ସୁନ୍ଦର ଭାବରେ କଲର୍ଟି ଲେଖିଲେ, କଲର୍ଟି ଦେଲେ ଆପଣ ଲେଖା କଲର୍ଟି ଆପଣଙ୍କୁ ଠିକ୍ ଆସିବ, ଯାହାକି ଭିଉଅର୍ସ ମାନେ ଦେଖିଲେ ଆପଣଙ୍କର ଚ୍ୟାନେଲକୁ କ୍ଲିକ୍ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ବ୍ୟାନର ଆମେ ବର୍ତ୍ତମାନ ନେବା। ଦେଖନ୍ତୁ, ମୁଁ ଯେଉଁ ବ୍ୟାନରଟି, ଯେଉଁ ଭିଡ଼ିଓ ପାଇଁ ମୁଁ ଏଇଟା ତିଆରି କରୁଛି, କମ୍ୟୁନିଟି ସ୍ପେଶାଲ୍ ଗୋଟେ ଭିଡ଼ିଓ ପାଇଁ କମ୍ୟୁନିଟି ଆପଣ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଓଡ଼ିଆ ଷ୍ଟୋରି ଚ୍ୟାନେଲର ବର୍ତ୍ତମାନ ମୁଁ ତା'ର କମ୍ୟୁନିଟି ଲାଗିବ, ତ ତାକୁ ମୁଁ ତିଆରି କରୁଛି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇବା ପାଇଁ। ଏ ଚ୍ୟାନେଲରେ ମଧ୍ୟ ଭଲ ଭଲ ଗପ ଆପଣଙ୍କ ଦେଖିପାରିବେ। ଏ ଚ୍ୟାନେଲଟି ବହୁତ ଭଲ ଅଛି। ଆପଣ ବହୁତ ଗୁଡ଼ିଏ ସୁନ୍ଦର ଓଡ଼ିଆ ଗପ ଗୁଡ଼ିକ ଏଥିରେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଓଡ଼ିଆ ଯେଉଁ ଷ୍ଟୋରି ଅଛି, ତାରି ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ଟି କେମିତି ତିଆରି ହେବ, ମୁଁ ଏହାକୁ ବର୍ତ୍ତମାନ ତିଆରି କରୁଛି। ଆପଣ ଭଲ ଭାବରେ ଟିକେ ଦେଖିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଥମ୍ବନେଲ୍ଟି ଦେଇଥିଲେ, ସେଇ ଥମ୍ବନେଲ୍ଟିକି ମୁଁ ବର୍ତ୍ତମାନ ଏଠାରେ ଇନପୁଟ୍ କରିଦେଲି, ଆଡ଼୍ କରିଦେଲି ତାକୁ। ତାପରେ ଆପଣ ସାଇଜ୍ ଅନୁସାରେ ତାକୁ ଏକ୍ସପାଣ୍ଡ କରିନିଅନ୍ତୁ। କରିଦେଲେ ବର୍ତ୍ତମାନ ଏଟାକୁ ଅଲରେଡ଼ି ଫିକ୍ସ ହେଇଗଲା। ଏହାପରେ ଦେଖନ୍ତୁ, ତଳେ ଆଉ ଟିକେ ବ୍ଲାଙ୍କ ରହିଲା। ତଳେ ଆମେ କ'ଣଟା ଲେଖିବା? ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତଳେ ଆପଣ ଲେଖିଲେ, ଓଡ଼ିଆରେ ମୁଁ ଲେଖିଦେଇଛି, ଉପରେ ଲିଙ୍କ୍ ଅଛି। ଆପଣ ତାପରେ ଏମୋଜି ଦୁଇଟା ଦେଇଛି। ଆପଣ ଏହାକୁ ଲେଖି ସାରିଲା ପରେ ଉପରେ ଯେଉଁ ଟ୍ରିକ୍ ଚିହ୍ନଟି ଅଛି, ସେଇ ଟ୍ରିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରି ଦିଅନ୍ତୁ। ବର୍ତ୍ତମାନ ଟିକ୍ କରିଦେଲା ପରେ ଦେଖନ୍ତୁ, ଏହାକୁ ସେଭ୍ କରିବା ପାଇଁ ହେଲେ ଆପଣ ଡନ୍ ଉପରେ କ୍ଲିକ୍ କଲା ପରେ ଏହା ବର୍ତ୍ତମାନ ସେଭ୍ ହେଇଗଲା। ଏହାପରେ ସମ୍ପୂର୍ଣ୍ଣ ରୂପେ ବ୍ୟାକ୍ କରିଯାଆନ୍ତୁ, ଆପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଗ୍ୟାଲେରୀକୁ ଯାଆନ୍ତୁ। ଗ୍ୟାଲେରୀରେ ଦେଖନ୍ତୁ, ସେଇଟା କେତେ ଭାବରେ ସୁନ୍ଦର ଭାବରେ ତିଆରି ହୋଇଛି। ତ ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ତିଆରି ହୋଇଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ କେମିତି ଆମେ ସେଟଅପ୍ କରିବା, ଏହାକୁ ଧ୍ୟାନର ସହ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କ ଡାଟାଟି ଅନ୍ କରନ୍ତୁ ମୋବାଇଲର। ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଯାଆନ୍ତୁ। ଆପଣ ଯେଉଁ ଚ୍ୟାନେଲଟି ଅଛି, ସେଇ ଚ୍ୟାନେଲରେ ଯାଆନ୍ତୁ। ବର୍ତ୍ତମାନ ସେଇ ଚ୍ୟାନେଲ ଗଲା ପରେ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲକୁ ଯାଆନ୍ତୁ। Your channel ଗଲା ପରେ ଦେଖନ୍ତୁ, ତାପରେ ଅପସନ୍ ଗୁଡ଼ିକ ଆସିବ, ବହୁତ ଗୁଡ଼ିଏ ଅପସନ୍। ସେଇଠି କମ୍ୟୁନିଟି ଅପସନ୍ଟି ଆସିବ। ତ ସେଇ କମ୍ୟୁନିଟି ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଆଗରୁ ମଧ୍ୟ ତାଙ୍କର କେତେ ଗୁଡ଼ିଏ ବ୍ୟାନର ମଧ୍ୟ ଲଗେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଉପରେ ଯେଉଁ ଅଛି ହ୍ୱାଟ୍ସ ଅନ୍ your mind, ତ ହ୍ୱାଟ୍ସ ଅନ୍ your mind ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ମଧ୍ୟ କିଛି ଆପଣ ଲେଖିପାରିବେ। ଲେଖା ହେଇସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ ଲେଖିଦେଉଛି କିଛି। ଲେଖାଟି ସରିଗଲା। ଲେଖାଟି ସରିଗଲା ପରେ ଆପଣ କ୍ଲିକ୍ କରନ୍ତୁ ଆପଣଙ୍କର ଯେଉଁ ଗ୍ୟାଲେରୀ ଉପରେ ଯେଉଁ ବ୍ୟାନରଟି ଆପଣ ତିଆରି କରିଥିଲେ, ସେଇ ବ୍ୟାନର ଉପରେ କ୍ଲିକ୍ କଲା ପରେ ବ୍ୟାନରଟି ଅଟୋମେଟିକାଲି ଏଠାରେ ସେଟଅପ୍ ହେଇଗଲା। ତ ଦେଖନ୍ତୁ, ଏଠାରେ ହେଇଗଲା, କିନ୍ତୁ ଲିଙ୍କ ନାହିଁ। ଲିଙ୍କଟି ଆପଣ କେମିତି ଦେବେ? ପ୍ରଥମେ ଆପଣଙ୍କର ଚ୍ୟାନେଲର ଅପସନ୍ ଯେଉଁ ଅଛି ଭିଡ଼ିଓ, ତ ଭିଡ଼ିଓ ଅପସନ୍ ଯାଆନ୍ତୁ। ଯେଉଁ ଭିଡ଼ିଓଟି ଆପଣ କମ୍ୟୁନିଟି ପୋଷ୍ଟରେ କରିବାର ଅଛି, ଆପଣ ତାପରେ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ସେୟାର ବଟନ୍ ଅଛି, ସେୟାର ଉପରେ କପି କରନ୍ତୁ। କପି କଲା ପରେ ଆପଣ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଅପସନ୍ଟି ଆସିବ। ଏଡ଼ିଟ୍ ଅପସନ୍ ଆସିଲା ପରେ ଏଠାରେ ଆପଣଙ୍କର ପେଷ୍ଟ କରି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କପି କରିଥିଲି, ଏଠାରେ ବର୍ତ୍ତମାନ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ଆପଣଙ୍କର ଉପରେ ଯେଉଁ ପୋଷ୍ଟ ଅଛି, ପୋଷ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କମ୍ୟୁନିଟି ଅପସନ୍ରେ ଆପଣଙ୍କର ବ୍ୟାନରଟି ପୋଷ୍ଟ ହୋଇସାରିଛି। ଏହା ବର୍ତ୍ତମାନ କେତେ ସୁନ୍ଦର ଭାବରେ ଲାଗୁଛି। ଆପଣଙ୍କର ଯେକୌଣସି ଭିଉଅର୍ସ ମାନେ ଦେଖିବେ, ନିଶ୍ଚିତ ଭାବରେ ଏହାକୁ ଭିଡ଼ିଓ ଉପରେ ଲିଙ୍କ୍ ଯେଉଁ ଅଛି, କ୍ଲିକ୍ କରିକି ଦେଖିବେ। ଏହାଦ୍ୱାରା ଆପଣଙ୍କର ଭିଉଅର୍ସ ବଢ଼ିବ ଆଉ ଚ୍ୟାନେଲ୍ ମଧ୍ୟ ବହୁତ ମାତ୍ରାରେ ଗ୍ରୋ ହେବ। ଆଜି ପାଇଁ ଏ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଆଜି ପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।